ନମସ୍କାର ଦର୍ଶକବନ୍ଧୁ, ମୁଁ ବିବେକ ସାହୁ, ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଟିମ୍ ଆସିଯାଇଛୁ ସୋନପୁର ଡିଷ୍ଟ୍ରିକ୍ଟର ଖକ୍ସାକନା ଗ୍ରାମକୁ। ଖକ୍ସାକନା ଗ୍ରାମ ହେଲା ମେଣ୍ଡା ନିକଟସ୍ଥ ଏକ ଗ୍ରାମ। ସେଠି ଏକ ଚାଷୀ ଆଜ୍ଞା ଦୀର୍ଘ 5 ବର୍ଷ ହେଲାଣି କୁକୁଡ଼ା ଚାଷ କରିଛନ୍ତି। ଆଉ କେଉଁ କେଉଁ ଭେରାଇଟିର କୁକୁଡ଼ା କରୁଛନ୍ତି, କେଉଁ ଦାନା ଦେଉଛନ୍ତି, ଡିଟେଲ୍ ବିଷୟ ଜାଣିବା ପାଇଁ ଆପଣମାନେ ଆମ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଭିଡ଼ିଓ ଦେଖିଲେ ହିଁ ଗୋଟେ ବିଷୟ ଜାଣିପାରିବେ।
ନମସ୍କାର।
ଆଜ୍ଞା, ଆମ ଦର୍ଶକ ଭାଇମାନଙ୍କୁ ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୋର ନାଁ ନନ୍ଦକିଶୋର ଝାଙ୍କର, ଗାଁ ମୋର ଖକ୍ସାକନା, ପୋଷ୍ଟ ମେଣ୍ଡା, ଥାନା ତରଭା, ବ୍ଲକ ବି ତରଭା, ଡିଷ୍ଟ୍ରିକ୍ଟ ସୋନପୁର।
ସୋନପୁର। ଯେଉଁ ଚାଷଟା କରିଛନ୍ତି ଆଜ୍ଞା, କୁକୁଡ଼ା ଫାର୍ମ ହାଉସଟା କେତେ ବର୍ଷ ହେଲାନ?
ଏଇଟା 4-5 ବର୍ଷ ହେଇଗଲା।
ଠିକ୍ ଲାଭ ହେଉଛି ଆଜ୍ଞା?
ହଁ, ବଢ଼ିଆ ହେଉଛି।
ବର୍ତ୍ତମାନ କୁହନ୍ତୁ ଆଜ୍ଞା, ତ ଯେଉଁ ଚାଷଟା କରିଛନ୍ତି ଏଇଟା କେଉଁ ଭେରାଇଟିର, ମାନେ ଇଏଟା ବ୍ରିଡ୍ ଗୁଡ଼ାକ?
ଏଇଟା
ଲେୟର ନା ବ୍ରଏଲର?
ବ୍ରଏଲର।
ବ୍ରଏଲର।
ଆଜ୍ଞା।
ଏଇଟା କେନ୍ କମ୍ପାନୀ ସହିତ କନସଲ୍ଟ ଅଛି?
ଏଇଟା ସୁଗୁଣା।
ସୁଗୁଣା।
ଆଜ୍ଞା।
ସୁଗୁଣାଟା କେଉଁଠି ଅଛି? ସୋନପୁରରେ ଅଛି ନା କେଉଁଠି ଅଛି?
ସୋନପୁର ବି ଅଛି, ବଲାଙ୍ଗୀର ବି ଅଛି।
ବଲାଙ୍ଗୀର ଅଛି। ବୋଲେ ଏଇଟା ବର୍ତ୍ତମାନ ଯେଉଁ ଚିଆଁଟା ପଡ଼ିଛନ୍ତି, ଏଇଟା କେତେ ଦିନର ଆଜ୍ଞା?
ଏଇଟା 2 ଦିନ।
2 ଦିନ?
ଆଜ୍ଞା।
2 ଦିନ ହିସାବରେ ଏମାନଙ୍କୁ ମାନେ 4000 କାପାସିଟି ଯେହେତୁ କହୁଛନ୍ତି, 1000 ଚିଆଁକୁ ଗୋଟେ ଦିନରେ କେତେ କିଲୋ ଖାଦ୍ୟ ଦିଆଯିବ?
ଏଇଟା ଛୋଟ ବେଲେ ଟିକେ କମ୍ କମ୍ ଲାଗ୍ବା। ଆଉ ବଡ଼ ହେଲେ ଟିକେ ଅଧିକା ଲାଗ୍ବା ଟିକେ।
ବଡ଼ ହେଲେ ଅଧିକା ଲାଗିବ।
ଆଜ୍ଞା।
ହାରଭେଷ୍ଟିଂ ଟାଇମ୍ଟା କେତେ ଦିନ ଆଜ୍ଞା?
40 ଦିନ ଲାଗିଯାଉଛି।
40 ଦିନ ପରେ କେତେ ତାଙ୍କର ୱେଟ୍ ହେଉଛି?
ଏଇଟା 2200 2300 ଏଭାରେଜ ଆସି ଯାଉଛି।
ଆଜ୍ଞା, 4000 କୁକୁଡ଼ା ଯେଉଁ 40 ଦିନ ରଖୁଛନ୍ତି, ୟାର ଭିତରେ ମୋର୍ଟାଲିଟିଟା କେତେ ଆଉଛି?
ମୋର୍ଟାଲିଟିଟା 130ରୁ 150 ଭିତରେ ରହୁଛି।
ମାନେ ପଟ୍ ନା କିଲୋ?
ନାଇଁ, Piece.
ପିସ୍, piece. ପର ପିସ୍ ଆଉଛି ସେତେ ଲେଖା?
ହଁ।
ବୋଲେ ଆପଣ ଏଇଟା ଚାଷଟା କରି କେତେ ଦୂର ଖୁସି ଆଜ୍ଞା?
ବହୁତ ବଢ଼ିଆ ଖୁସି ଅଛୁ ଆଜ୍ଞା।
କହିବାକୁ ଗଲେ ଗୋଟେ ଫେଜ୍ରେ ସବୁ କାଟି ବାଛିକିରି ମାନେ ଯେଉଁ ତ ଆପଣଙ୍କ ବ୍ରିଡ୍ସ ଦେବ ସେ ବାବଦରେ କାଟିବ, ମେଡ଼ିସିନ ବାବଦରେ କାଟିବ, ଦାନା ବିଷୟରେ କାଟିବ, କାଟି ବାଛି କେତେ ଲାଭ ହେଉଛି?
80,000 ଖଣ୍ଡେ ଆସୁଛି।
80,000।
ଆଜ୍ଞା।
ମାନେ ଗୋଟେ ବର୍ଷକୁ କେତେଟା ବ୍ରିଡ୍ ବାହାରୁଛି ଆପଣଙ୍କ?
ଛଅଟା।
ଛଅଟା ବୋଲେ 848, 4,80,000 ଟଙ୍କା ଆପଣଙ୍କର ଇନକମ୍।
ଆଜ୍ଞା।
ଦେଖିଲେ ତ ଦର୍ଶକ ବନ୍ଧୁ, ଏକ ଚାଷୀ ଭାଇ ମାନେ କୁକୁଡ଼ା ଫାର୍ମ କରିକିରି ବର୍ଷକ 4,80,000 ଟଙ୍କା ଇନକମ୍ କରିପାରୁଛନ୍ତି ଛଅଟା ଫେଜ୍ରେ। ଚାହିଁଲେ ବି ସାତଟା ଫେଜ୍ ହେଇପାରିବ, କିନ୍ତୁ ସାତଟା ଫେଜ୍ ହେଇଲେ ଏମାନଙ୍କର କେୟାର ନେବା ପାଇଁ କି ଭୁସା ଫୁସା ସବୁ ଡ୍ରେସିଂ ପେଟିଂ କରିବା ପାଇଁ ଅସୁବିଧା ହୁଏ। ତେଣୁ ପାଇଁ ଛଅଟା ଫେଜ୍ ପକାଉଛନ୍ତି ଆଉ ସେ ଭଲ ଦୁଇ ପଇସା ଇନକମ୍ କରିପାରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।